ବିଜୁ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ତୃଣମୂଳ ସ୍ତରରୁ କିପରି କରୋନାକୁ ପ୍ରତିହତ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେଇ ତିଗିରିଆ ବ୍ଲକ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, 14 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ digital oximeter, digital thermometer, digital thermal scanner, mask, sanitizer ଇତ୍ୟାଦି ସ୍ବାସ୍ଥ୍ୟ ଉପକରଣ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବଣ୍ଟନ କରାଯିବା ସହ ଏକାଠି ହୋଇ କରୋନା ବିରୋଧରେ ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ଦୀପ୍ତିମୟୀ ବେହେରା, ଅଭିପ୍ସା ସ୍ୱାଇଁ, ବିଶ୍ୱବିକାଶ ରାଉତରାୟ, ରୂପା ଦଳେଇ, ଗୌରହରି ପରିଡ଼ା ମଞ୍ଚାସୀନ ହୋଇଥିବା ବେଳେ ପ୍ରୀତିରଞ୍ଜନ ବେହେରା, ବିଜୟ ବଳିୟାର ସିଂ, ରାଜେଶ କୁମାର ସାହୁ, ଶକ୍ତିପ୍ରସାଦ ସାହୁ, ସମୀର କୁମାର ରାଉତ ଏହି କାର୍ଯ୍ୟକ୍ରମଟିକୁ ମିଳିତ ସହଯୋଗରେ ସୁଚାରୁ ରୂପେ ସଫଳ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ 24 ତାରିଖରୁ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସର୍ଭେ, ଯେଉଁ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ ଆମର ଆଶାକର୍ମୀମାନେ। ଆମ ନିର୍ବାଚନ ମଣ୍ଡଳୀର ତିଗିରିଆ ବ୍ଲକରେ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅଘର ଦୁଆରୀ ସମସ୍ତ ଆଶାକର୍ମୀ, ଆଶା ସୁପରଭାଇଜର ଏବଂ ଅଙ୍ଗନବାଡ଼ି ଦିଦି ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଡିଜିଟାଲ ଥର୍ମୋମିଟର, ମାସ୍କ, ତାପରେ ତାକୁ ଗ୍ଲୋଭ୍ସ, ସାନିଟାଇଜର ଏବଂ ଫେସ୍ ସିଲ୍ଡ ଏଗୁଡ଼ିକ ଆମେ ଦେଇଛୁ। କାରଣ ସେମାନେ ଯିବେ ଲୋକଙ୍କ ଭିତରକୁ, ଅସୁରକ୍ଷିତ ହେଇକିନା ସେମାନେ ଯିବେ ନାହିଁ, ତାର ବ୍ୟବସ୍ଥା ଆମେ କରିଛୁ। ସେମାନେ ସବୁ ଅକ୍ସିଜେନ୍ ସାଚୁରେସନଟାକୁ ମଧ୍ୟ ଦେଖିପାରିବେ ଏବଂ ପଲ୍ସ ମିଟର ମଧ୍ୟ ଦେଖିପାରିବେ, ତାଙ୍କର ହାର୍ଟବିଟ୍ କେତେ ଅଛି, ଏବଂ ଥର୍ମାଲ ସ୍କାନରରେ ଦୂରରୁ ସେମାନେ ଦେଖିଦେଇ ପାରିବେ। ଯେଉଁଠି ଅଲଗା ରୋଗ ଥିବ ସେ କାର୍ଯ୍ୟକ୍ରମ କରାଯିବ। ଏଥିରେ ଆମେ ସମସ୍ତଙ୍କ ସହଯୋଗ ନେଇଛୁ। ସବୁ ସରପଞ୍ଚମାନଙ୍କରୁ, ସମିତି ସଭ୍ୟମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରିଛୁ, ତାଙ୍କୁ ମଧ୍ୟ କରିଛୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ। ତିଗିରିଆକୁ ପୁରା ଏକାଥରେ ଗୋଟେ ୱାର୍ ଫୁଟିଂରେ ଏ କାର୍ଯ୍ୟକ୍ରମ କରାଯିବା ପାଇଁ ଆରମ୍ଭ ପାଇଁ ତ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଆମେ ଏକାଠି କରିକି, ସାମ୍ବାଦିକମାନଙ୍କୁ ଏକାଠି କରି ଆମେ ପ୍ରଚାର ମଧ୍ୟ କରାଉଛୁ। ଏବଂ ଏ କାର୍ଯ୍ୟକ୍ରମକୁ ସବୁଠାରୁ ବଡ଼ କଥା, ଆମର ବିଜୁ ଯୁବ ଛାତ୍ର ବାହିନୀମାନେ ଆକୁ ନେଇ ଆଣି ଥଉଛନ୍ତି, ସାନିଟାଇଜେସନ୍ କରୁଛନ୍ତି, ଡୋର୍ ଟୁ ଡୋର୍ ମଧ୍ୟ ଯାଉଛନ୍ତି, ଯେଉଁମାନେ ଅଛନ୍ତି କୋଭିଡ଼ ଆକ୍ରାନ୍ତ ସେମାନଙ୍କର ତଦବିର କରୁଛନ୍ତି, ଖାଇବା ଦେଉଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅଘର ଦ୍ୱାରୀ ସମସ୍ତ ହେଲ୍ଥ ସହିତ, ସ୍ୱାସ୍ଥ୍ୟ ସହିତ ଜଡ଼ିତ କର୍ମୀ, ANM, LHB, ଆମର health worker, supervisor, female, male ସମସ୍ତଙ୍କୁ, ଏବଂ ତା ଛଡ଼ା ସବୁ ମା ମାନେ, କାରଣ ତୃତୀୟ ଲହର ଆସିବ, ତା ଆଗରୁ ଆମେ ସଚେତନ ହେବୁ। ଯେଉଁ ମା ମାନେ, ଅଙ୍ଗନବାଡ଼ି ଦିଦିମାନେ ଛୁଆମାନଙ୍କ କଥା ବୁଝନ୍ତି, ତାଙ୍କ ଉପରେ ବେଶୀ ଆକ୍ରମଣ ହେବ ବୋଲି ଯାହା ବର୍ତ୍ତମାନ ବୈଜ୍ଞାନିକମାନଙ୍କର ମତ। ସେଥିପାଇଁ ଆମେ ଅଙ୍ଗନବାଡ଼ି ଦିଦିମାନଙ୍କୁ, ଆଶାକର୍ମୀମାନଙ୍କୁ, ଡାକ୍ତରମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଛୁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।